କରାଯାଉଥିଲା ଦ୍ରୌପଦୀ ମୁର୍ମୁଙ୍କ କଥା ଏବଂ ବର୍ତ୍ତମାନ ସମୟରେ ଦେଖନ୍ତୁ ତାଙ୍କରି ନାଁ ଏନଡିଏ ଘୋଷଣା କରିଛି। ତ ପ୍ରଥମେ ତ ଗୋଟେ ଓଡ଼ିଆ ଲୋକ ହିସାବରେ ପ୍ରତ୍ୟେକଟି ଓଡ଼ିଆ ଖୁସି ହେବେ, କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ଦ୍ରୌପଦୀ ମୁର୍ମୁ ତାଙ୍କର କାର୍ଯ୍ୟକାଳ ସରିଥିଲା ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ, ମୁଁ ତାଙ୍କ ସହିତ ଏକ ସାକ୍ଷାତକାର ନେଇଥିଲି ଏବଂ ଏ ସାକ୍ଷାତକାରଟି ନିଶ୍ଚିତ ଭାବରେ ଆମେ ପ୍ରସାରଣ କରିବୁ, ପୁନଃ ପ୍ରସାରଣ କରିବୁ। ଏ ସାକ୍ଷାତକାରରେ ସେ ବହୁତ କଥା କହିଥିଲେ ନିଜ ସମ୍ପର୍କରେ। ସେ କହିଥିଲେ ଯେ ମୁଁ ଭାରତୀୟ ଜନତା ପାର୍ଟିର ଏବେ ସକ୍ରିୟ ସଭ୍ୟ ରହିଛି, ମୁଁ ପାର୍ଟି ପାଇଁ କାମ କରିଛି, ଆଉ ମୁଁ ଆ ପରେ ଦିଲ୍ଲୀ ଯିବି, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି, ଅମିତ ଶାହଙ୍କୁ ଭେଟିବି, ଏ ସମ୍ପର୍କରେ ସେ ସୂଚନା ଦେଇଥିଲେ। ବିଜୟଲକ୍ଷ୍ମୀ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ତାଙ୍କର କାର୍ଯ୍ୟକାଳ ସରିଲା ପରେ ଦ୍ରୌପଦୀ ମୁର୍ମୁ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସଭ୍ୟା ବନି ଯାଇଥିଲେ ଏବଂ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ। କିନ୍ତୁ ଆଜି ଗୋଟେ ବଡ କଥା ହଉଛି ସାରା ଓଡିଶା ପାଇଁ ଯେ ଦ୍ରୌପଦୀ ମୁର୍ମୁ ଯେ ଆମ ଓଡିଶାର ଝିଅ, ସିଏ ଆଜି ଦେଶର ରାଷ୍ଟ୍ରପତି ହବା ପ୍ରାୟ ନିଶ୍ଚିତ ହେଇଯାଇଛି। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯଦି ସଂଖ୍ୟାକୁ ଆପଣ ବିଚାରକୁ ନେବେ ତାହେଲେ ଏନଡିଏ ପ୍ରାର୍ଥୀ ଜିତିବାର ସମ୍ଭାବନା ରହିଛି। ଏବଂ ଆପଣ ଜାଣିଛନ୍ତି ଯଶୱନ୍ତ ସିହ୍ନା ହଉଛନ୍ତି ବିରୋଧୀ ଦଳର ପ୍ରାର୍ଥୀ, କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କର ଜିତିବାର ସମ୍ଭାବନା ରହିଛି, ଅଧିକ ରହିଛି। ମୁଁ ଆପଣଙ୍କୁ ଏ ସମ୍ପର୍କରେ କେତୋଟି କଥା କହି ରଖିବା ପାଇଁ ଚାହିଁବି। ଦ୍ରୌପଦୀ ମୁର୍ମୁ ହଉଛନ୍ତି ଓଡ଼ିଶାର ଯୋଉ ଆଦିବାସୀ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଆସୁଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଏଠି ସାମ୍ନାକୁ ଆସୁଛି। ପ୍ରଥମରେ ଜଣେ ଆଦିବାସୀ, ଦ୍ୱିତୀୟରେ ସେ ଜଣେ ମହିଳା। ଆଦିବାସୀ ମହିଳା, ଓଡ଼ିଶାର ମୟୂରଭଞ୍ଜ ଅଞ୍ଚଳର ଜଣେ ମହିଳାଙ୍କୁ ଯେତେବେଳେ ନରେନ୍ଦ୍ର ମୋଦି ଏତେ ବଡ ଦାୟିତ୍ୱ ଦଉଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ଦ୍ୱିତୀୟ କଥା, ଯଦି ଓଡ଼ିଶା କଣ୍ଟେକ୍ସଟରେ ଆପଣ ଏହାକୁ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସବୁବେଳେ କହେ ଯେ ଆମେ ମହିଳାଙ୍କ ସପକ୍ଷରେ ରହିଛୁ। ବର୍ତ୍ତମାନ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ। ପ୍ରଥମେ ସେ ମହିଳା, ଦ୍ୱିତୀୟରେ ଆଦିବାସୀ ଅଞ୍ଚଳକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମହିଳା କାର୍ଡ ଖେଳୁଛନ୍ତି ବିଜୁ ଜନତା ଦଳ। ଆଉ ଏତିକି ବେଳେ ଦ୍ରୌପଦୀ ମୁର୍ମୁଙ୍କୁ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳର ସମର୍ଥନ ପାଇବା ଆଉ ଏକ ବଡ କଥା ନୁହେଁ। ତ ପାଇବାର ସମ୍ଭାବନା ଥିଲା, କିନ୍ତୁ ଏ ସମ୍ଭାବନା ଆହୁରି ବଢି ଯାଇଛି ଏବଂ ନବୀନ ପଟ୍ଟନାୟକଙ୍କର ସମର୍ଥନ ମିଳିବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ଏବଂ ଯାହା ଜଣାପଡୁଛି, ଜଣେ ଆଦିବାସୀ ମହିଳା ଯେତେବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳରୁ ଯାଉଛନ୍ତି ରାଷ୍ଟ୍ରପତି ହେବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଗୋଟିଏ ଭଲ ଖବର ଆଣିଛି ଏବଂ ଏନଡିଏ ପାଇଁ ସମର୍ଥନ ଯୋଗାଡ଼ କରିବାରେ ବୋଧହୁଏ ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଏ ସବୁ ରାଜନୀତି ଭିତରେ ମୋର ଗୋଟିଏ କଥା ଯାହା ଜଣେ ଓଡ଼ିଆ ଭାବରେ ଆମକୁ ଗର୍ବିତ କରୁଛି ଯେ ଦ୍ରୌପଦୀ ମୁର୍ମୁ ହୁଏତ ଆଗାମୀ ଦିନରେ ଭାରତ ବର୍ଷର ସର୍ବୋଚ୍ଚ ଆସନରେ ବସିବା ପାଇଁ ଯାଉଛନ୍ତି ଏବଂ ଇଏ ଏକ ନୂଆ ଇତିହାସ ତିଆରି କରିବ, ଓଡ଼ିଶାକୁ ଜାତୀୟ ମାନଚିତ୍ରରେ ସ୍ଥାନ ଦେବ ଏବଂ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ନାଁ ରଖିବେ ଏବଂ ସବୁ ଓଡ଼ିଆ ତାଙ୍କ ପାଇଁ ଗର୍ବିତ ହେବେ। ଏ ଗୋଟିଏ ବହୁତ ବଡ କଥା ଯେ ଆଜି ଦ୍ରୌପଦୀ ମୁର୍ମୁଙ୍କ ନାଁ ଯେତେବେଳେ ଘୋଷଣା ହଉଛି, ଓଡ଼ିଶା ପାଇଁ ଆଉ ଓଡ଼ିଆଙ୍କ ପାଇଁ ଏକ ବଡ ଖବର ଆସୁଛି ଦିଲ୍ଲୀରୁ। ଆଗାମୀ ଦିନ ସମୟରେ ନିଶ୍ଚିତ ଭାବରେ ଆମେ ଦ୍ରୌପଦୀ ମୁର୍ମୁଙ୍କ ସହିତ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ କିନ୍ତୁ ଗୋଟିଏ କଥା ଯାହା ମୋ ଭିତରକୁ ଆସୁଛି ଯେ ହୁଏତ ଏଭଳି ସୁଯୋଗ ଓଡ଼ିଶା ପାଇଁ କମ ଥିଲା ଅତୀତରେ, ଆଉ ଏଭଳି ସମୟ ଆସିନଥିଲା ଯେତେବେଳେ ଓଡ଼ିଆ ମାନେ ଏତେ ଉପରକୁ ଉଠିବେ, ଏତେ ବଡ ସ୍ଥାନ ପାଇବେ, ଏହା ଆଗରୁ କେବେ ସମ୍ଭବ ହେଇନଥିଲା। ଇଏ ଇତିହାସ ତିଆରି ହେଲା ଯେତେବେଳେ ଜଣେ ଓଡ଼ିଶାର ମହିଳା, ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଥିବା ମହିଳା ଏବଂ ଆଦିବାସୀ ଅଞ୍ଚଳ ଉପାନ୍ତ ଅଞ୍ଚଳରୁ ଆସିଥିବା ଜଣେ ମହିଳା, ଯିଏ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ସେ ଭାରତ ବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ପାଇଁ ଇଏ ଗୋଟିଏ ଭଲ ବାର୍ତ୍ତା ଦବ, କାରଣ ଆଦିବାସୀ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଏବଂ ଜଣେ ମହିଳାମାନଙ୍କର ଭୋଟ ହାସଲ କରିବା ବା ମହିଳାମାନଙ୍କର ସମର୍ଥନ ହାସଲ କରିବା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସହାୟକ ହବ। ଏବଂ ଯୋଉ ମହିଳାମାନଙ୍କର ଭୋଟ ହାତେଇବା ପାଇଁ ଯୋଉ ପ୍ରତିଯୋଗିତା ଚାଲିଛି ଯେ ମହିଳାଙ୍କ ଭୋଟରେ ଭୋଟ କାହା ସପକ୍ଷରେ ଯିବା ଉଚିତ, ଆପଣ ଜାଣିଛନ୍ତି ମିଶନ ଶକ୍ତି କେଉଁ କେଉଁ ଭଳି ଭୂମିକାରେ ରହିଛି ଓଡ଼ିଶାରେ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି କେଉଁଭଳି ଭାବରେ ମହିଳାଙ୍କର ସମର୍ଥନ ରହିଛି। ଆଜିର ଦିନରେ ଆପଣ ଦେଖୁଛନ୍ତି ଯେ ରାଜନୀତିରେ ତିଷ୍ଠି ରହିବାକୁ ହେଲେ ମହିଳାଙ୍କର ସମର୍ଥନ ଜରୁରୀ। ଆଉ ସେ କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ଯେତେବେଳେ ଜଣେ ଆଦିବାସୀ ମହିଳା ଭାବରେ ସର୍ବୋଚ୍ଚ ଆସନକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବାର କଥା ଯେ ମହିଳାମାନଙ୍କର ଗୁରୁତ୍ୱ କେତେ ବଢୁଛି ରାଜନୀତିରେ।
ଆପଣ କହିଲେ ଯେ ରାଜନୀତିରେ
ଆଉ ଓଡ଼ିଶା ପାଇଁ ସବୁଠାରୁ ଭଲ ଦିନ ବୋଧହୁଏ ଆଜି ଦିନଟି, ବିଜୟଲକ୍ଷ୍ମୀ।
ନିହାତି ଭାବରେ ସବୁଠାରୁ ଗୋଟେ ଭଲ ଦିନଟି ଆଜି ଦିନଟି, କାରଣ ଯେମିତି ଆପଣ କହିଲେ ଯେ ଗୋଟିଏ ପ୍ରକାର ନିଶ୍ଚିତ ତ ଯେ ଏନଡିଏ ପ୍ରାର୍ଥୀ ଜିତିବା ଗୋଟିଏ ପ୍ରକାର ନିଶ୍ଚିତ। କିନ୍ତୁ ଗୋଟିଏ କଥା ହେଉଛି କି ଯେମିତି ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଗର୍ବର ଦିନ, ଗୌରବର ଦିନ, କିନ୍ତୁ ଯେମିତି ଆପଣ କହୁଥିଲେ ଗୋଟେ ରାଇରଙ୍ଗପୁର ଭଳି ଅଞ୍ଚଳରୁ, ଗୋଟେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରୁ ସେ ବାହାରିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, କେନ୍ଦ୍ର ହେଉ ବା ରାଜ୍ୟ ହେଉ। ତ ଏସବୁ ଭିତରେ ଯଦି ରାଜନୈତିକ କ୍ୟାରିୟର କଥା ଦେଖିବା ଆମେ ଦ୍ରୌପଦୀ ମୁର୍ମୁଙ୍କର, ଯେମିତି ଆପଣ ଆଲୋଚନା କରିଥିଲେ, ଆପଣ ତାଙ୍କ ସହିତ ମଧ୍ୟ ଗୋଟେ ସାକ୍ଷାତକାର ବି ନେଇଥିଲେ, ତ ସେଇ ସମୟରେ ଯେତେବେଳେ ଆପଣ ଆଲୋଚନା କରିଥିଲେ କ'ଣ ଲାଗିଥିଲା ବା ତାଙ୍କର ଗୋଟେ ଆଶା କ'ଣ ରହିଥିଲା? ସେ କେବେ ଆଶା କରିଥିଲେ ଏଭଳି କିଛି ଗୋଟେ ବହୁତ ବଡ଼ ଆଶା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ କେବଳ ଦ୍ରୌପଦୀ ମୁର୍ମୁଙ୍କୁ ଏଇ ପ୍ରଥମ ଥର ପାଇଁ ଆମେ ଦେଖିନୁ। ଭୁବନେଶ୍ୱରରେ ଆମେ ଅନେକ ଥର ତାଙ୍କର ସାକ୍ଷାତକାର ମୁଁ ନେବାର ସୁଯୋଗ ପାଇଛି ଏବଂ ଦୀର୍ଘ 20 ବର୍ଷ ଧରି ମୁଁ ତାଙ୍କର ରାଜନୀତିକୁ ଏଇଠି ଲକ୍ଷ୍ୟ କରିଛି। ନିଶ୍ଚିତ ଭାବରେ ମୁଁ କହିପାରିବି ଯେ ଉପକୂଳ ଅଞ୍ଚଳର ଯୋଉ ନେତା ବା ନେତ୍ରୀ ଅଛନ୍ତି ଏବଂ ଆଦିବାସୀ ଅଞ୍ଚଳ ମୟୂରଭଞ୍ଜ ଭଳି ଅଞ୍ଚଳର ଜଣେ ନେତ୍ରୀ ଦ୍ରୌପଦୀ ମୁର୍ମୁ, ଆପଣ ଯଦି ଏମାନଙ୍କର ଷ୍ଟାଇଲ ଅଫ ପଲିଟିକ୍ସ ବା ରାଜନୀତିର ଷ୍ଟାଇଲ ଆପଣ ଲକ୍ଷ୍ୟ କରିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେତେ ସରଳତା ଥାଏ ଦ୍ରୌପଦୀ ମୁର୍ମୁଙ୍କ ଭଳି ନେତ୍ରୀଙ୍କ ପାଖରେ। ଏମାନଙ୍କ ଭିତରେ ଜଟିଳତା ନଥାଏ। ଯେ ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଯୋଉ ଆମର ଉପାସନା ପଦ୍ଧତିରେ ସେ ବିଶ୍ୱାସ କରନ୍ତି, ଯୋଗ କରନ୍ତି ଏବଂ ତାଙ୍କର ପାରିବାରିକ ଜୀବନରେ ଝଡ଼ ଉଠିଛି। ଘରେ ତାଙ୍କର ଘରେ ବହୁତ ଗୁଡ଼ିଏ ସମସ୍ୟା ରହିଛି, ତାଙ୍କର ନିକଟରେ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଏସବୁ ଭିତରେ ସେ କିଭଳି ନିଜ ମନକୁ ଶାନ୍ତ ରଖିପାରିଛନ୍ତି ଏବଂ ଏଇ ଯୋଉ ପ୍ରଜାପିତା ବ୍ରହ୍ମାକୁମାରୀ ଆଦର୍ଶରେ ସେ ବିଶ୍ୱାସ କରନ୍ତି, ଏ ସମ୍ପର୍କରେ ସେ ସୂଚନା ଦଉଥିଲେ ସାକ୍ଷାତକାରରେ। ମାନସିକ ସ୍ଥିରତା ଏଇଟା ହଉଛି ଗୋଟେ ବହୁତ ବଡ କଥା ଏବଂ ସରଳତା। ଜୀବନରେ ସରଳତା ମଣିଷକୁ ଆଗକୁ ନିଏ। ଆପଣଙ୍କ ଭିତରେ ଯଦି ଜଟିଳତା ନାହିଁ, ସରଳ ବିଶ୍ୱାସୀ ଆପଣ, ତାହେଲେ ହୁଏତ କୋଉଠି ନା କୋଉଠି ଆପଣଙ୍କ ପାଇଁ ସହାୟତା ମିଳିଯାଏ। ଦ୍ରୌପଦୀ ମୁର୍ମୁ କ୍ଷେତ୍ରରେ ଆପଣ ଦେଖିବେ ସେଇ ସରଳପଣ, ସେଇ ପ୍ରକାରର ଚିନ୍ତାଧାରା, ମାନସିକ ସ୍ଥିରତା ଏବଂ ସାମାଜିକ ସମସ୍ୟା ଭିତରେ, ପାରିବାରିକ ସମସ୍ୟା ଭିତରେ ସେ ଯୋଉ ମାନସିକ ସ୍ଥିରତା ବଜାୟ ରଖିପାରିଛନ୍ତି, ତାକୁ ଏସବୁ ସହାୟତା କରିଛି ଆଗକୁ ଯିବା ପାଇଁ। ଆପଣ ହୁଏତ ଭାବିଥିବେ ବା ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ବା ତାଙ୍କ ଜିଲ୍ଲା ମୟୂରଭଞ୍ଜରେ ସମସ୍ତେ ଭାବିଥିବେ ଯେ ହୁଏତ ଝାଡ଼ଖଣ୍ଡର ରାଜ୍ୟପାଳ ହେଲା ପରେ ଦ୍ରୌପଦୀ ମୁର୍ମୁଙ୍କର ରାଜନୈତିକ ଭବିଷ୍ୟତ ଶେଷ ହେଇଗଲା, ରାଜନୈତିକ ଭବିଷ୍ୟତ ଆଉ କିଛି ନାହିଁ ବୋଲି ବୋଧେ ଆମେ ଅନେକ ଭାବୁଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବଡ ଇନିଂସ ତାଙ୍କୁ ଖେଳିବାର ଅଛି, ଏକଥା ହୁଏତ କମ ଜାଣିଥିଲେ। ଯଦିଓ ମଝିରେ ମଝିରେ ଖବର କାଗଜରେ, ଟେଲିଭିଜନରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହଉଥିଲା, କିନ୍ତୁ ଏଇଭଳି ଏକ ଘୋଷଣା ଆସିବ ପ୍ରକୃତରେ ତାକୁ ସହଜରେ ବିଶ୍ୱାସ କରି ହେଉନଥିଲା। କାରଣ ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ହେବା ପାଇଁ କି ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି। ସାରା ଭାରତ ବର୍ଷରେ 130 କୋଟି ଲୋକଙ୍କ ଭିତରୁ ଜଣକୁ ବଛାଯିବ ଏବଂ ସିଏ ଭାରତବର୍ଷର ସର୍ବୋଚ୍ଚ ପଦବୀକୁ ଯିବେ। ଆଉ ଦ୍ରୌପଦୀ ମୁର୍ମୁ ହଉଛନ୍ତି ସେଇ ମହିଳା ଯିଏ 140 କୋଟି ଭାରତୀୟଙ୍କୁ ପ୍ରତିନିଧିତ୍ୱ କରିବେ ଭାରତ ବର୍ଷର ମୁଖ୍ୟ ଭାବରେ। ନିଶ୍ଚିତ ଭାବରେ ଏକ ଖୁସିର କଥା, ଗର୍ବର କଥା ସାରା ଓଡ଼ିଶା ପାଇଁ।
ନିହାତି ଗୋଟେ ଖୁସିର କଥା, ଗୋଟେ ଗର୍ବର କଥା ଓଡ଼ିଶା ପାଇଁ, କାରଣ ଜଣେ ଓଡ଼ିଆ ପ୍ରଥମ ଥର ପାଇଁ ଗୋଟେ ଇତିହାସ ହେବାକୁ ଯାଉଛି ଯେ କିଭଳି ଭାବରେ ତାଙ୍କୁ ଗୋଟେ ସର୍ବୋଚ୍ଚ ପଦ ମିଳିବ, ଜଣେ ଓଡ଼ିଆ ମହିଳା। ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ ଯେ ଆମର ଏଡିଟର ରହିଥିଲେ ମନୋରଞ୍ଜନ ମିଶ୍ର, ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କ କଥା ଯେମିତି ଆମେ ଯେଉଁଭଳି ଭାବରେ ଜଣେ ଓଡ଼ିଆ ହିସାବରେ ପ୍ରଥମତଃ ପ୍ରତ୍ୟେକଟି ଓଡ଼ିଆ ଆଜି ବେଶ ଖୁସି ଥିବେ, କାରଣ ଗୋଟେ ରାଷ୍ଟ୍ରପତି ସର୍ବୋଚ୍ଚ ପଦ ସେଠି ଦ୍ରୌପଦୀ ମୁର୍ମୁ, ଯାହାକି ଗୋଟିଏ ଆକଳନ କରାଯାଉଛି ଯେ ଯେହେତୁ ଗୋଟିଏ ପ୍ରକାର ଏନ୍ଡିଏ ପ୍ରାର୍ଥୀ ଜିତିବା ସୁନିଶ୍ଚିତ। ତ ଦ୍ରୌପଦୀ ମୁର୍ମୁଙ୍କୁ ନେଇକି ଯେଉଁ ତାଙ୍କ ନାଁକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ସେ ରାଷ୍ଟ୍ରପତି ହେବା ସୁନିଶ୍ଚିତ। କିନ୍ତୁ ଯେତେବେଳେ ତାଙ୍କୁ ଝାଡ଼ଖଣ୍ଡର ରାଜ୍ୟପାଳ ଦାୟିତ୍ୱ ଦିଆଯାଇଥିଲା 2015 ମସିହାରେ, ସେହି ସମୟରେ ଗୋଟେ ସାଧାରଣତଃ ଚର୍ଚ୍ଚା ହୁଏ, ଯେତେବେଳେ କି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ସେ ଯେମିତି ରାଇରଙ୍ଗପୁରରୁ ନିର୍ବାଚିତ ହୋଇଥିଲେ, ତାଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ବିଭାଗର ଦାୟିତ୍ୱ ମଧ୍ୟ ମିଳିଥିଲା, ପରିବହନ ବିଭାଗର ଦାୟିତ୍ୱ ମଧ୍ୟ ସେ ତୁଲେଇ ସାରିଛନ୍ତି। ତ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କ ଇଏରେ ସେ ଏଭଳି ଗୋଟିଏ ଗୋଟିଏ ଦାୟିତ୍ୱ ତୁଲେଇ ସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଝାଡ଼ଖଣ୍ଡକୁ ପଠାଗଲା, ରାଜ୍ୟପାଳ କରାଯାଇ, ସେତେବେଳେ ଗୋଟିଏ ଚର୍ଚ୍ଚା ହେଲା ଯେ ଦ୍ରୌପଦୀଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଗଲା, ଆଉ ଆଗକୁ ନାହିଁ। କାରଣ ସାଧାରଣତଃ ଯେଉଁମାନଙ୍କୁ ଏଭଳି ପଠାଯାଏ ତ ଏମିତି ଗୋଟିଏ ଚର୍ଚ୍ଚା ହେଇଥାଏ, କିନ୍ତୁ ସେସବୁକୁ ଯାହାକି ଖଣ୍ଡନ କରିଛନ୍ତି ବା ଯାହା ଖଣ୍ଡନ ତ ନୁହଁ, ଆମେ କହିପାରିବା ଯେ ଯାହା ସବୁକିଛି ବର୍ତ୍ତମାନ ସମୟରେ ଗୋଟିଏ ଭୁଲ ପ୍ରମାଣିତ ହେଇଛି। ଏବଂ ଆଗକୁ ଯାଇକି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଦ୍ରୌପଦୀଙ୍କ ପାଇଁ ଗୋଟେ ଲମ୍ବା ଇନିଂସ ଖେଳିବାର ଅଛି, କାରଣ କାଉନସିଲରରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତ ନିହାତି ଗୋଟିଏ ଗର୍ବର କଥା।